ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବୀପ୍ରସାଦ ମହାନ୍ତି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ମହାନ୍ତି କେନ୍ଦ୍ର ଓ ରାଜ୍ୟ ସରକାର କିଭଳି ଭିନ୍ନକ୍ଷମମାନଙ୍କ ଦକ୍ଷତା ବିକାଶ ଉପରେ ଧ୍ୟାନ ଦେଉଛନ୍ତି, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହି ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜାନକୀ ହେମ୍ବ୍ରମ ସ୍ୱାଗତ ସୂଚନା ପ୍ରଦାନ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ପେନ୍ସନ୍ ତଥା ଅନ୍ୟାନ୍ୟ ବିଭିନ୍ନ ସହାୟତା ଯୋଜନା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମଣ୍ଟୁ ଦାସ ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ଏବଂ ଏକ ସମାବେଶୀ ପରିବେଶ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ପ୍ରଥମେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପର୍ଯ୍ୟନ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଉଦ୍ଘାଟନ କରିବା ସହ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପାରା ସନ୍ତରଣକାରୀ ଗୋଲାପୀ ସିର୍କା ନିଜ ଅଭିଜ୍ଞତା ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପାରା ସନ୍ତରଣକାରୀ ଗୋଲାପୀ ସିର୍କା ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିଛି ଭିନ୍ନକ୍ଷମ କଳାକାର ଭକ୍ତିଭରା ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ କର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
CDO ଜିଲ୍ଲା ପରିଷଦ ମୁଁ ଯାଜପୁରର। ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ 2025, ଯେଉଁଥିରେ କି ଫାଇନାନ୍ସିଆଲ ଇନକ୍ଲୁଜନ୍ ଏଥର ରଖାହେଇଛି ଥିମ୍, ଯେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ କିପରି ଭାବରେ ଆର୍ଥିକ ଭାବରେ ସକ୍ଷମ କରିକି ଆମେ ସମାଜର ମୁଖ୍ୟଧାରାରେ ତାଙ୍କୁ ସାମିଲ କରିପାରିବା ଏବଂ ତାଙ୍କର ସର୍ବାଙ୍ଗୀନ କିପରି ଉନ୍ନତି କରିପାରିବା। ତ ସେଇ ମର୍ମରେ ଗୋଟେ କଲଚରାଲ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆସିଥିଲେ, ତାଙ୍କର ଅଭିଭାବକମାନେ ଆସିଥିଲେ, ତାଙ୍କର ପୃଷ୍ଠପୋଷକରେ ମଣ୍ଟୁ ବାବୁ ବି ଆସିଥିଲେ ଏବଂ ବିଭିନ୍ନ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସିଥିଲେ, ଯେଉଁଥିରେ କି କେଉଁଭଳି ଭାବେ ବର୍ତ୍ତମାନ ତାଙ୍କର ବିଭିନ୍ନ କାର୍ଯ୍ୟାଳୟମାନଙ୍କେ ତାଙ୍କର ଆକ୍ସେସିବିଲିଟି ଭଲ ହେଇପାରିବ, ସେମାନେ ଠିକ୍ରେ ଯାଇପାରିବେ। ଆମେ ଯାହା ବି ସ୍ଲୋପ୍ କରିଛେ କି ଯାହା ବି ତାଙ୍କ ପାଇଁ ଯିବା ପାଇଁ ହେଇଛି, କିଛି ଜାଗାରେ ସ୍ଲୋପ୍ ଥିଲେ ରେଲିଂ ନାହିଁ, ଆଉ ଯଦି ସ୍ଲୋପ୍ ଗୁଡ଼ାକ ଅଛି ତା'ର ଯେତିକି ଗ୍ରେଡ଼ିଏଣ୍ଟ ହେବା କଥା ସେ ଅନୁସାରେ କରାଯାଇ ନାହିଁ। ଅନ୍ୟ ଗୁଡ଼ିଏ ଅଫିସରେ ମଧ୍ୟ ଅଛି ଯେ ଯେଉଁଥିରେ କି ଆମର ସ୍ଲୋପ୍ ବି ନାହିଁ, ତାଙ୍କ ପାଇଁ ଯେଉଁଟା ଟଏଲେଟ୍ ଅଛି ବୋଲି କୁହାଯାଉଛି, ଟଏଲେଟ୍ର ମଧ୍ୟ ଠିକ୍ରେ ହେଇପାରୁନି। ତେଣୁ ଜିଲ୍ଲାପାଳ ମଧ୍ୟ ସେ ଅନୁସାରେ କହିଥିଲେ ଯେ ଯେଉଁ ବି ସିନିୟର ଅଫିସରମାନେ ଯୁଆଡ଼େ ଯିବ ଇନ୍ସପେକ୍ସନରେ ଯାଇକି ଦେଖିକି ଆସିବ। ତ ଏଇ ଜିନିଷଟାକୁ ବର୍ତ୍ତମାନ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଅଛି, କାହିଁକିନା ଯେଉଁଟା ଗୋଟେ ଛୋଟିଆ ଝିଅଟେ ଗୋଟେ ଗୀତ ଗାଇଥିଲା, ଜଗନ୍ନାଥ ମୋତେ ଆରଥରକୁ ଅନ୍ଧ କରିବ ନାହିଁ। ଏଇଟା ମାନେ ଯାହାକୁ ଆମେ ଚକାନୟନ କହୁଛେ, ଯେ ଦୁନିଆକୁ ଦେଖୁଛି, ସେ ଯେତେବେଳେ କୌଣସି ଗୋଟେ ପିଲାଟେ କହିଲା, ମୋତେ ବହୁତ ସେତେବେଳେ ମାନେ ଇମୋସନାଲି ଅପିଲ୍ କରିଥିଲା ଜିନିଷଟା, ଭାବବିହ୍ୱଳ ଭଳିଆ ଲାଗିଥିଲା ମୋତେ। ଯାହା ହଉ, ସେ ଝିଅଟି ବହୁତ ଭଲ ଭାବରେ ଗାଇଥିଲା ଗୀତଟାକୁ, ମର୍ମସ୍ପର୍ଶୀ ଜିନିଷଟା। ତେଣୁ ସମସ୍ତଙ୍କ ପାଖରେ ତାଙ୍କର ଯେତିକି ଦକ୍ଷତା ଅଛି, କ୍ଷମତା ଅଛି, ଭଗବାନ ତାଙ୍କୁ ଗୋଟିଏ ତାଙ୍କର ଯେଉଁ କହନ୍ତି ଆମର ଇନ୍ଦ୍ରିୟ ନେଇଗଲା ପରେ ମଧ୍ୟ ତାଙ୍କୁ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ବହୁତ ସେତିକି ଶକ୍ତିଶାଳୀ କରିଛନ୍ତି, ଯାହାଦ୍ୱାରା କି ସେଇ ସମାଜରେ ନିଜକୁ ମାନେ ଲଢ଼ି ତାଙ୍କର ସଂଗ୍ରାମ କରି ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଜିଲ୍ଲା ପ୍ରଶାସନ ହିସାବରେ, ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ମୁଁ ଆଶା କରିବି ସାର୍ଙ୍କ ପାଖରେ ଜିନିଷ ପହଞ୍ଚେଇବି ଏବଂ ଯାହା ବି ତାଙ୍କର କେତେବେଳେ ଅସୁବିଧା ଅଛି ତାକୁ କିଭଳି ସୁବିଧା କରିପାରିବା, ଯାହାଦ୍ୱାରା କି ତାଙ୍କର ମାନବ ଅଧିକାର କୌଣସି ରୂପରେ କ୍ଷୁଣ୍ଣ ହେବନି, ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ସେମାନେ ବଞ୍ଚିପାରିବେ।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।